ଦେଖିବ ଖୋଲି ଆଖି। ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ଖୋଲି ଆଖି। କିଏ ପର ଏଠି, କିଏ ବା ଆପଣା, ସମୟ କହିବ ସବୁରି ଠିକଣା। ଅଧା ରହିବନି।
ଆମେ ଭାରତୀୟ ଆଜାଦମଞ୍ଚ ପରିବାର ତରଫରୁ ଆସିଥିଲୁ ଆଜି ସଦର ବ୍ଲକ ଅଧୀନସ୍ଥ ପୁରୁଷୋତ୍ତମବଲ୍ଲଭ ଗ୍ରାମକୁ। ଗ୍ରାମର ସମସ୍ତ ଘର ଆଜି ବିଶୋଧନ କରାଗଲା। ଆଉ ଗ୍ରାମର ସମସ୍ତ ଯୁବ ସମାଜ ଆମକୁ ସହଯୋଗ କରିଥିଲେ। ସମସ୍ତଙ୍କର ପ୍ରେରଣା ମଧ୍ୟ ଆମ ପାଇଁ ଥିଲା, ଭଲ ପାଇବା ଥିଲା। ସମସ୍ତେ ଆମକୁ ସହଯୋଗ ମଧ୍ୟ କରିଛନ୍ତି। ଗ୍ରାମବାସୀ ତରଫରୁ ଆମକୁ ବହୁ ପ୍ରଶଂସା ମଧ୍ୟ ମିଳିଛି। ଜୟ ଭାରତୀୟ ଆଜାଦମଞ୍ଚ।
ନମସ୍କାର, ମୁଁ ଦେବ ବେହେରା। ଆଜି ଆସିକି ପହଞ୍ଚିଛୁ ପୁରୀ ଜିଲ୍ଲା ସଦର ବ୍ଲକ ବୀରହରକୃଷ୍ଣପୁର ଗ୍ରାମ ପଞ୍ଚାୟତର ପୁରୁଷୋତ୍ତମବଲ୍ଲଭ ଗ୍ରାମରେ। କିଛି ଦିନ ତଳେ କରୋନା ପଜିଟିଭ୍ ବାହାରିଥିଲା। କରୋନା ଯେଉଁ ଦ୍ୱିତୀୟ ଲହରୀ ଚାଲିଛି, ସେଇ ଭୟରେ ଉକ୍ତ ଗ୍ରାମବାସୀ ବା ସେଠାରେ ଥିବା ଆମର ଭାରତୀୟ ଆଜାଦମଞ୍ଚର ଅଧ୍ୟକ୍ଷ ଯିଏ ରାଜକିଶୋର ସାହୁ, ସେ ଆପ୍ଲିକେସନ୍ ଦେଇଥିଲେ ଭାରତୀୟ ଆଜାଦମଞ୍ଚକୁ। ଆମେ ବର୍ତ୍ତମାନ ଆଜି ଆସି ଉକ୍ତ ଗ୍ରାମର ଘର ଗୁଡ଼ିକ ଏବଂ ପାଖାପାଖି ଯେତିକ ଘର ଥିଲା ସବୁଗୁଡ଼ିକ କଲୁ। ଧନ୍ୟବାଦ ଦେବୁ ଭାରତୀୟ ଆଜାଦମଞ୍ଚକୁ। ରାଜ୍ୟ
ଦରଦି ମନକୁ ଦୟାର ହୃଦୟ କେମିତି କାହାକୁ ପରଖି
ଏମିତି ଜାରି କରିବ, କାରଣ ବହୁତ କରୋନାର ପ୍ରଥମ ଲହରୀକୁ ଧରି ଦ୍ୱିତୀୟ ତୃତୀୟ ଲହରୀ ଆସିକି ପହଞ୍ଚିଲାଣି। ତାର କରୋନା ତାର କାୟା ବିସ୍ତାର କରିଚାଲିଛି। ଆମେ ବି ଆମ ପ୍ରୟାସ ଏମିତି ଚାଲିଥିବ, ଜାରି ଥିବ ଯେପର୍ଯ୍ୟନ୍ତ ଆମେ ଆମର ଚେଷ୍ଟା ଚଲେଇଥିବୁ। କିଛି ଅଲଗା କେଉଁଠି କିଛି ଆର୍ଥିକ ସହାୟତା ନ ମିଳିଲେ ବି ନିଜ ପକେଟ୍ ଖର୍ଚ୍ଚରୁ ଆର୍ଥିକ ସହାୟତା, ଆର୍ଥିକ ପକେଟ୍ ମନି ଯୋଗାଡ଼ କରି ଆମ ମଞ୍ଚର ସବୁ ସଦସ୍ୟମାନେ କରିକି ଏମିତି ପ୍ରୟାସ ଜାରି।
ମୁଁ ରାଜକିଶୋର ସାହୁ, ଭାରତୀୟ ଆଜାଦମଞ୍ଚ,ପୁରୀ ସଦର ବ୍ଲକର ଅଧ୍ୟକ୍ଷ। ଭାରତୀୟ ଆଜାଦମଞ୍ଚର ରାଜ୍ୟ ସଚିବ ରାଜକିଶୋର ବେହେରାଙ୍କୁ ଆମେ ଅନୁରୋଧ କରିଥିଲୁ, ଆମର ଏଇ ଗାଁ ପୁରୁଷୋତ୍ତମବଲ୍ଲଭରେ କରୋନା ଭୟାବହତାକୁ ଲକ୍ଷ୍ୟ କରି ଆଜି ଅଦ୍ୟତା 20/6/2021ରେ ସମସ୍ତ ସଦସ୍ୟମାନେ ଆସିଲେ ଏବଂ ଆମ ଗାଁକୁ ସାନିଟାଇଜିଂ କଲେ। ଏହି ଗ୍ରାମରେ କରୋନା ଭୟାବହତା ଥିବାରୁ ସମସ୍ତ ସଦସ୍ୟଙ୍କୁ ଆମେ ଆମ ମଞ୍ଚ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛୁ। ଜୟ ଜଗନ୍ନାଥ।
ଉଠିଲା ସିନ୍ଦୁର, ଭାଙ୍ଗିଲା ଶଙ୍ଖ, ଲିଭିଲା ସପନ ରଙ୍ଗ, ତୁଟିଲା ସାରା ତାଜମହଲ, ଛାତିରେ ରହିଲା ଦାଗ। ଏ ଘର ପାଇଁ ସେ ଅଲୋଡ଼ା କୁଣିଆ, ଅମୂଲ ମୂଲତା ମଣିଷ ପଣିଆ, ଲେଖିଲା ଭୁଲ।